ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଏ ମିକିରେ। ଆଜି ଆମେ ବାହାରିଛୁ, ଭ୍ୟାକ୍ସିନ୍ ନେବା ପାଇଁ ଯାଉଛୁ। ଆମର ତ ଏଇଠି ୱାକ୍ ଇନ୍ ବି ହେଉଛି, ତ ଆମେ କାଲି ହିଁ ଡିସାଇଡ଼୍ କଲୁ କି ଭ୍ୟାକ୍ସିନ୍ ନେଇଯିବୁ, ଯେହେତୁ ସେଇ ନୂଆ ଭ୍ୟାରିଏଣ୍ଟଟା ଯେଉଁଟାକି ଆମ ଷ୍ଟେଟ୍କୁ, ମିଶିଗାନ ଷ୍ଟେଟ୍କୁ ଆସିଗଲାଣି। ତ ସେଇଥିପାଇଁ ଆମେ ଆଜି ଯାଉଛୁ ନେବା ପାଇଁ ଭ୍ୟାକ୍ସିନ୍। ତ ଯଦି ସେଠି ପସିବଲ୍ ହେଲା ତ ମୁଁ ଆପଣଙ୍କୁ ଦେଖେଇବି। ଆମର ଏଇଠି ଗୋଟେ କ୍ରଗର ବୋଲି ଗୋଟେ ଅଛି ଷ୍ଟୋର୍, ତ ସେଇଠୁ ଆମେ ଯାଉଛୁ। ସେଇଠି ଫାର୍ମାସି, ତାର କ୍ରଗର ଫାର୍ମାସି, ସେଇଠୁ ଆମେ ନେବୁ ଭ୍ୟାକ୍ସିନ୍। ତ ଚାଲନ୍ତୁ। ଦେଖନ୍ତୁ, ଆମ ୱେଦର ବି ଆଜି ବହୁତ ଭଲ ଅଛି, ତ ସେଥିପାଇଁ ଆମେ ବାହାରିଲୁ କି ଆଜି ନେଇଯିବୁ, ଆମେ ଯେତେ ଜଲ୍ଦି ହେବ ନେଇଯିବୁ ଡିସାଇଡ଼୍ କଲୁ। କାରଣ ସମସ୍ତେ କହୁଛନ୍ତି ଯଦି ଆପଣ ଭ୍ୟାକ୍ସିନ୍ ନେଇଛନ୍ତି ତ ଆପଣଙ୍କ ଲଙ୍ଗସ୍ ଉପରେ କିଛି ଆଉ ପ୍ରୋବ୍ଲେମ୍, ମାନେ କିଛି ଇନଫେକ୍ସନ୍ ହେବନି ଲଙ୍ଗସର। ତ ଏଇଟା ହିଁ ତ ଲଙ୍ଗସର ହିଁ ବହୁତ ଇନଫେକ୍ସନ୍ ହେଉଛି ଲୋକମାନଙ୍କର। ତ ସେଥିପାଇଁ ଆମେ ଆଜି ଯାଉଛୁ ନେବା ପାଇଁ ଭ୍ୟାକ୍ସିନ୍। ତ ଦେଖନ୍ତୁ କେତେ ବଢ଼ିଆ ୱେଦର ହେଇଛି ଆଜି ଆମର, ବହୁତ ଦିନ ପରେ ଆଜି ହେଇଛି। ଆମର ଆଜି 22 ଡିଗ୍ରୀ ଅଛି, ତ 22 ଅଛି, ତ ସେଥିପାଇଁ ବଢ଼ିଆ ଲାଗୁଛି ଆଜି ବୁଲିବା ପାଇଁ।
ଆମେ ଫାଇଜର୍ ନେବାକୁ ଡିସାଇଡ଼୍ କଲୁ, ତ ଆଉ ସେଇଟା କ୍ରଗରରେ ହିଁ ଆଭେଲେବଲ୍ ଥିଲା, ତ ସେଇଥିପାଇଁ ଆମେ କ୍ରଗର ଯାଉଛୁ, ସେଇଠି ଆଜି ନେଇଯିବୁ ଭ୍ୟାକ୍ସିନ୍। ଏଇଟା ହେଉଛି କ୍ରଗରର ଗ୍ୟାସ୍ ଷ୍ଟେସନ୍। କ୍ରଗରୁ ଆପଣ କର୍ବ ସାଇଡ଼୍ ପିକଅପ୍ ବି କରିପାରିବେ। ଆପଣ ଘରୁ ଅନଲାଇନ୍ ଅର୍ଡ଼ର କରିଦେବେ, ତ ଆପଣଙ୍କୁ ଗୋଟେ ଟାଇମିଂ ମିଳିଯିବ। ତ ଆପଣ ଏଇଠି ଆସିଲେ ତ ସେମାନେ ଆପଣଙ୍କ ଗାଡ଼ିରେ ଆପଣ ଯାହା ବି ଅର୍ଡ଼ର କରିଥିବେ ସେଇଟାକୁ ସବୁ ଲୋଡ଼୍ କରିଦେବେ। ତ ଏଇଟା ଗୋଟେ ବହୁତ ଭଲ ସିଷ୍ଟମ୍ ଏଇଠି।
କେତେ ସୁନ୍ଦର ଫୁଲ ଗଛ ସବୁ ରଖା ହେଇ ଦେଖନ୍ତୁ। ସମର ଆସିଗଲା ମାନେ ଏମିତି ସବୁ ଗଛ, ମାନେ ସବୁ ସପ୍ର ବାହାରେ ଆପଣ ଦେଖିବେ ଏମିତି ସବୁ ଗଛ ରଖା ହେଇଥିବ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଇ ଟମାଟୋ ଗଛ ରଖା ହେଇଛି। ମୋ ହଜବେଣ୍ଡ ଯାଉଛନ୍ତି ନେବା ପାଇଁ।
ଆମର ୱାକିନ୍ ଥିଲା, କିନ୍ତୁ ଆମେ ଗୋଟେ ଦିନ ପୂର୍ବରୁ ଆମେ ଗୋଟେ ସ୍ଲଟ୍ ନେଇଯାଇଥିଲୁ। ତ ସେମାନେ ଆମକୁ ସେତେବେଳେ କହିଥିଲେ କି ଗୋଟେ ID ନିଜର ଆଉ ଇନ୍ସୁରାନ୍ସ କାର୍ଡ଼ ନେଇକି ଯିବା ପାଇଁ। ତ ଦେଖନ୍ତୁ, ଆମେ ଏଇଠି ଆମର ID ଆଉ ଇନ୍ସୁରାନ୍ସ କାର୍ଡ଼ ଦେଉଛୁ। ତ କ୍ରଗର ହେଉଛି ଗୋଟେ ଗ୍ରସରୀ ଷ୍ଟୋର୍। ଏଇଠି ବହୁତ ଜିନିଷ ସବୁ ମିଳେ। ତ ଯାହା ବି ଆପଣଙ୍କର ମାନେ ଡେ ଟୁ ଡେ ଲାଇଫ୍ରେ ଯାହା ବି ଦରକାର ସବୁ ଏଇଠି ଆଭେଲେବଲ୍ ଥାଏ। ତ ଏଇଠୁ ତ ଆମେ ଆମର କ୍ଷୀର ଆଉ ସବୁ ଯାହା ଛୋଟ ଛୋଟ ଜିନିଷ ଏଇଠୁ ନେଉ। ଏଇଠି ଡକ୍ଟରମାନେ ପ୍ରେସକ୍ରିପସନ୍ ଦିଅନ୍ତିନି, ଡାଇରେକ୍ଟଲି ସେମାନେ ଫାର୍ମାସିକୁ ହିଁ ପଠାନ୍ତି। ଏଇଠି କିଛିଟା ଓଭର the counter medicine ଥାଏ, ଯେଉଁଟାକି ଆପଣ ଏଇଠୁ କିଣିକି ନେଇପାରିବେ, ନହେଲେ ସେମିତି ମେଡ଼ିସିନ ଆପଣ ଏଇଠୁ କିଣିପାରିବେନି ବିନା ପ୍ରେସକ୍ରିପସନ୍ରେ। ଏଇ ଜାଗାରେ ସେଇଦିନ ଭ୍ୟାକ୍ସିନ୍ ସେମାନେ ଦେଉଥିଲେ। ଦେଖନ୍ତୁ, ସବୁ ଏଇଠି ଆଉଟ୍ ଅଫ୍ ଅର୍ଡ଼ର ଅଛି।
Sometimes I hate when they don't put the information on there.
Same thing, most common side effect is just a little bit of arm soreness. No fever? No, that's usually you can see it with the second shot, unless, have you already had COVID? If you've had COVID already, it's kind of like your second exposure is where you're more likely to kind of see the fever, the achiness. Oh, just go ahead and just relax your arm. Just let it hang down loosely at your side. Poke, stick, hold on. There we go.
Thank you.
Yep, you're welcome.
ଦେଖନ୍ତୁ, ଆମକୁ ଟାଇମର୍ ଦେଇକି ଏଠି ବସେଇଛନ୍ତି କି ଯଦି କିଛି ସାଇଡ଼୍ ଏଫେକ୍ଟ ହେବ କି କ'ଣ, ସେଥିପାଇଁ କହିଲେ କି 15 ମିନିଟ୍ ଯାଏଁ ୱେଟ୍ କର, ତାପରେ ଯିବ ଏଇଠୁ। ତ ଆମେ ସେଥିପାଇଁ ଏଇଠି 15 ମିନିଟ୍ ବସିକି ତାପରେ ଏଇଠୁ ଯିବୁ।
ସେଇଠି ଏମିତି ଗୋଟେ ଗୋଟେ ଡିଷ୍ଟାନ୍ସରେ ଏମିତି ସବୁ ଚେୟାର ପଡ଼ିଥିଲା କି ସମସ୍ତେ ଭ୍ୟାକ୍ସିନ୍ ନେଇକି ୱେଟ୍ କରିବେ 15 ମିନିଟ୍ ଟାଇମର୍ ଦେଖିକି। ତାପରେ ଯଦି କିଛି ବି ମାନେ ସେମାନଙ୍କୁ ଭଲ ଲାଗିବ ତ ସେମାନେ ଯାଇପାରିବେ। ସେ ଟାଇମର୍ ସେଇଠି ଗୋଟେ ବକ୍ସ ଥିଲା, ସେଇଥିରେ ରଖିକି ଯାଇପାରିବେ। କ୍ରଗରୁ ଆମର ତିନିଟା ଜିନିଷ ଏଇଠୁ ହିଁ ସବୁବେଳେ ଯାଏ, ଯେଉଁଟା କ୍ଷୀର ଆଉ ଗୋଟେ ହ୍ୱିଟ୍ ବ୍ରେଡ଼୍ ଆଉ ପାସ୍ତା। ଏଇଠି ତାଙ୍କର ବହୁତ ଭେରାଇଟିଜ୍ ବି ଥାଏ ଆଉ କ୍ଷୀରଟା ଏଇଠୁ ହିଁ ବହୁତ ଭଲ ରହିଥାଏ, ତ ସେଇଥିପାଇଁ ଏଇଠୁ ନେଉ। ଆଉ ଏଇଠି ଦେଖନ୍ତୁ କେତେ ସବୁ ଜିନିଷ, ସବୁ ଆପଣ ଯାହା ବି ଖୋଜିବେ ଏଇଠୁ ପାଇଯିବେ। ଆଉ ଏଇଠି ଭଲ ସବୁ ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ବି ବହୁତ ଭଲ ମିଳେ, ଫ୍ରେଶ୍ ମିଳେ ଆଉ ସେମାନେ ଅର୍ଗାନିକ୍ ବି ରଖିଥାନ୍ତି। ମୁଁ ତ ପୂଜା ପାଇଁ ସବୁବେଳେ ଏଇଠୁ ହିଁ ଫୁଲ ନିଏ ପୂଜା କରିବା ପାଇଁ। ଏଇଠି ମନି ଟ୍ରାନ୍ସଫର୍ ବି ଅଛି, ଆପଣ ଏଇଠି ମନି ଅର୍ଡ଼ର କରିପାରିବେ। ଏଇଠି କଏନ୍ ଷ୍ଟାର୍ ବି ରହିଛି, ଯେଉଁଠିକି ଆପଣ କଏନ୍ ଏକ୍ସଚେଞ୍ଜ କରିକି ବିଲ୍ ନେଇପାରିବେ, ମାନେ ବିଲ୍ ମାନେ ନୋଟ୍ ନେଇପାରିବେ। ତ ଏଇସବୁ ବହୁତ ଫ୍ୟାସିଲିଟିଜ୍ ବି ଏଇଠି ସବୁ କ୍ରଗରରେ ରହିଛି। ତ ଆମ ଦୁଇ ଜଣଙ୍କର ଭ୍ୟାକ୍ସିନେସନ୍ ସରିଗଲା, ତ ଆମେ ଏବେ ଯାଉଛୁ ଘରକୁ। ତ ମୋ ଝିଅ ପାଇଁ ଟିକେ କିଛି ନେଇଗଲୁ, ଟିକେ ଆଇସ୍କ୍ରିମ୍ ପାଇଁ ସେ କାନ୍ଦିଲା, ତ ଆଇସ୍କ୍ରିମ୍ ନେଇକି ଯାଉଛୁ। ଏବେ ଘରକୁ ଯିବୁ। ଆମର ଏଇଠି ତିନିଟା ଭ୍ୟାକ୍ସିନ୍ ଦିଆହେଉଛି, ଫାଇଜର୍, ମଡର୍ନା ଆଉ ଗୋଟେ J&J, ଯେଉଁଟାକି ଜନସନ୍ ଆଣ୍ଡ ଜନସନ୍। ଫାଇଜର୍ ଆଉ ମଡର୍ନାର ଦୁଇଟା ଡୋଜ୍ ଅଛି, କିନ୍ତୁ ଜନସନ୍ ଆଣ୍ଡ ଜନସନ୍ର ଗୋଟେ ହିଁ ଡୋଜ୍ ତା'ର। ଆଉ ଫାଇଜର୍ର 95% ଏଫେକ୍ଟ ରହୁଛି କୋଭିଡ଼ ଉପରେ ଆଉ ମଡର୍ନାର ରହୁଛି 94%। ଜନସନ୍ ଆଣ୍ଡ ଜନସନ୍ ମଝିରେ ବନ୍ଦ ହେଇଯାଇଥିଲା ଏଇଠି ୟୁଏସ୍ରେ, କାରଣ ଏଇଟା ଲୋକମାନେ ବ୍ଲଡ଼ କ୍ଲଟ୍ର କମ୍ପ୍ଲେନ୍ କଲେ, କିନ୍ତୁ ଏବେ ପୁଣି ଆଉଥରେ ସେଇଟା ଦିଆହେଉଛି। ଆମର ଏଇଠି 16 ଇୟର୍ସ ଆଣ୍ଡ ଏବଭ୍ ଦିଆହେଉଛି। ତ ଫାଇଜର୍ଟା 16 ଇୟର୍ସ ଆଣ୍ଡ ଏବଭ୍ ଦିଆହେଉଛି, ମଡର୍ନାଟା 18 ଇୟର୍ସ ଆଣ୍ଡ ଏବଭ୍ ଦିଆହେଉଛି ଆଉ ଜନସନ୍ ଆଣ୍ଡ ଜନସନ୍ ବି 18 ଇୟର୍ସ ଆଣ୍ଡ ଏବଭ୍ ଦିଆହେଉଛି। ତ ଆମେମାନେ ଏଇଠି ଫାଇଜର୍ ନେଲୁ, ଫାଇଜର୍ର ଏଫିସିଏନ୍ସି ରେଟ୍ ଅଧିକା ଥିଲା, ତ ସେଥିପାଇଁ ଆମେ ଫାଇଜର୍ ନେଲୁ। ତ ଆମକୁ ସେଇଟା ଖାଲି କ୍ରଗରରେ ହିଁ ଆଭେଲେବଲ୍ ଥିଲା, ତ ସେଇଥିପାଇଁ ଆମେ କ୍ରଗରରେ ହିଁ ସେଇ ଗ୍ରସରୀ ଷ୍ଟୋରରେ ନେଇଗଲୁ। ୟୁଏସ୍ରେ ଏଇଠି 50% ଲୋକଙ୍କର ଭ୍ୟାକ୍ସିନେସନ୍ ହେଇଗଲାଣି, ତ ସେଥିପାଇଁ ଏଇଠି ବହୁତ ଜଲ୍ଦି ଜଲ୍ଦି ବି ଏଇଠି 16 ଇୟର୍ସ ଏବଭ୍ ଅଛି, ତ ବହୁତ ଛୁଆମାନଙ୍କୁ ବି ମିଳିଯାଉଛି ଭ୍ୟାକ୍ସିନ୍। ଆଉ ଏଇଠି ଆଭେଲେବଲ୍ ବି ବହୁତ ଇଜିଲି ହେଇଯାଉଛି ଭ୍ୟାକ୍ସିନ୍, ତ ସେଥିପାଇଁ ସମସ୍ତେ ନେଇ ବି ଗଲେଣି। ତ ଆପଣମାନଙ୍କ ପାଇଁ ବି ଯଦି ସେଠି ଭ୍ୟାକ୍ସିନ୍, ମୁଁ ତ ଶୁଣୁଥିଲି କି ଇଣ୍ଡିଆରେ ଟିକେ ଏବେ ଲେଟ୍ ହେଉଛି, ମାନେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛି, ତାପରେ ବହୁତ ଦିନ ପରେ ମିଳୁଛି ଯାଇକି ଭ୍ୟାକ୍ସିନ୍ର ସ୍ଲଟ୍। ତ ସେଥିପାଇଁ ଯେବେ ବି ଆପଣଙ୍କୁ ମିଳୁଛି ସ୍ଲଟ୍, ତ ଜଲ୍ଦି ହିଁ ନେଇଯାଆନ୍ତୁ, କାରଣ ଆମେ ଜାଣିନେ ଏଇ କୋଭିଡ଼ ଆଉ କେତେ ଦିନ ରହିବ, କିଛି ଆମେ ବି ମାନେ ତା'ର କେତେ ଆହୁରି କେତେ ଲୋକଙ୍କୁ ହଇରାଣ କରିକି ସେ ଯିବ, କିଛି ଜଣା ହିଁ ନାହିଁ। ଭାବିଲି ଆପଣଙ୍କୁ ଭ୍ୟାକ୍ସିନ୍ ନେବାଟା କହିଥିଲି, ତ ସେଥିପାଇଁ ଆପଣଙ୍କୁ ଆଫ୍ଟର ଏଫେକ୍ଟଟା ବି କହିବି। ଆଜି ଆମକୁ ଆମର ଆଜି 3 ଦିନ ହେଇଗଲାଣି ଆମେ ଭ୍ୟାକ୍ସିନ୍ ନେବାର। ତ ଆମର କିଛି ଯାହା ସେଇଦିନ ହିଁ ଯାହା ଟିକେ ପେନ୍ ହେଉଥିଲା ଆଉ ତା ନେକ୍ସଟ ଡେ ଯାହା ଟିକେ ପେନ୍ ରହିଥିଲା ଆମ ହାତରେ, ନହେଲେ ଯେଉଁଠି ଆମେ ନେଇଥିଲୁ, ନହେଲେ ଆମର କିଛି ଫିଭର୍ ନଥିଲା। ଯେମିତିକି ଆପଣ ଦେଖିଥିବେ, ମୁଁ ତାଙ୍କୁ ପଚାରି ବି ଥିଲି କି କିଛି ଫିଭର୍ ହୁଏ କି, ତ ସେ କହିଥିଲେ କି ଫିଭର୍ ସେଇମାନଙ୍କୁ ହୁଏ ଯେଉଁମାନଙ୍କର ଆଗରୁ କୋଭିଡ଼ ହେଇଥିବ, ତ ସେଇମାନଙ୍କୁ ହିଁ ଫିଭର୍ ହୁଏ। ତ ଆମେ ଦୁଇ ଜଣ ଯାକ ଫାଇଜର୍ ନେଇଥିଲୁ, ତ ଆମ କାହାକୁ ବି ଆମର ଫିଭର୍ ନଥିଲା, ଆମ ଦୁଇ ଜଣ କାହାକୁ ବି। ଆଉ ଆମର ଏଇଠି ଗୋଟେ ଡିଭୋଟି ଗ୍ରୁପ୍ ବି ଅଛି। ତ ଏବେ ତ ସବୁଦିନ କିଛି ନା କିଛି ନ୍ୟୁଜ୍ ଆସୁଛି କି ଫ୍ୟାମିଲିରେ କାହାକୁ ନା କାହାକୁ ଏମିତି ହେଇଯାଉଛି, ସେମାନେ ପଜିଟିଭ୍ ହେଇଯାଉଛନ୍ତି, ତାଙ୍କ ପାଇଁ ପ୍ରେ କରିବା ପାଇଁ କହୁଛନ୍ତି। ଆମ ପାଖେ ତ ଏବେ ଆଉ କିଛି ବି ଅପସନ୍ ନାହିଁ, ଯାହା ଆମେ ଖାଲି ପ୍ରିକସନ୍ ନେଇକି ହିଁ ରହିପାରିବା। ଏବେ ତ ସଟ୍ଡାଉନ୍ ବି ହେଇଯାଇଛି ଓଡ଼ିଶାରେ, ତ ଆପଣମାନେ ସମସ୍ତେ ମାନନ୍ତୁ, ପୁରା ସବୁ ପ୍ରିକସନ୍ ନିଅନ୍ତୁ ଆଉ ଭଲରେ ରହନ୍ତୁ। ଆମ ଫ୍ୟାମିଲି ସମସ୍ତେ ଆମେ କେମିତି ସେଫ୍ ରହିବା, ସେଇଟା ସବୁବେଳେ ଆମର ଦେଖିବାକୁ ପଡ଼ିବ, କାରଣ ଆର ବର୍ଷରୁ ହିଁ ତ ଆମେ ସବୁ ମାନି ଆସୁଥିଲେ କେମିତି କ'ଣ କରିବା, ମାନେ 2020ରେ ବି ଆମେ କୋଭିଡ଼ ପାଇଁ କେତେ ସବୁ ପ୍ରିକସନ୍ ନେଉଥିଲେ, ତ ଏବେ ସେମିତି ହିଁ ପ୍ରିକସନ୍ ପୁରା ଷ୍ଟ୍ରିକ୍ଟଲି ନେବାକୁ ପଡ଼ିବ, କାରଣ ଏବେ ଅବସ୍ଥା ତ ଆହୁରି ଖରାପ ହେଇ ଆସିଲାଣି। ବି ଏଇଠି ବାହାରକୁ ଯାଉଛୁ, କିନ୍ତୁ ପ୍ରିକସନ୍ ନେଇକି ସବୁ ଯାଉଛୁ, କାରଣ ଏଇଠି ଆମର 50% ଲୋକ ତ ହେଇଗଲେଣି ଭ୍ୟାକ୍ସିନେଟେଡ଼, ତ ସେଥିପାଇଁ ଏତେ କିଛି ଡର ନାହିଁ। ହେଲେ ବି ବାହାରକୁ ଗଲା ମାନେ ଆମେ ପୁରା ପ୍ରିକସନ୍ ନେଇକି ହିଁ ଯାଉଛୁ, ଆଉ ଯେତେ କମ୍ ହିଁ ଯାଉଛୁ, ବେଶୀ ତ ଯାଉନୁ। ଯେତେବେଳେ ନିହାତି ଦରକାର ନ ପଡ଼ୁଛି, ଆମେ ଯାଉନୁ ବାହାରକୁ। ସମସ୍ତେ ଆମେ ସମସ୍ତଙ୍କ ପାଇଁ ପ୍ରେ କରିବା କି ସମସ୍ତେ କେମିତି ସେଫଲି ରୁହନ୍ତୁ, କେମିତି ସମସ୍ତଙ୍କ ଫ୍ୟାମିଲି ମେମ୍ବର ସମସ୍ତେ କେମିତି ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।